ଶାସକ ଦଳ ରାଜ୍ୟସଭାରେ ବିଲ୍ ପାସ୍ ହୋଇଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ବିଲ୍ ସପକ୍ଷରେ ଏବଂ ବିପକ୍ଷରେ କ'ଣ ରହିଛି ଗଣତି, ତା ଉପରେ ଚାଲନ୍ତୁ ନଜର ପକାଇବା। ରାଜ୍ୟସଭାରେ ବିଲ୍ ସପକ୍ଷରେ 127 ସଦସ୍ୟଙ୍କ ସମର୍ଥନ ମିଳିବା ଆଶା ରହିଛି। ସେଥିମଧ୍ୟରୁ ବିଜେପି 83, AIADMK 11, BJD 7, JDU 6, SAD 3, YSR Congress 2, TDP 2, RPI 1, ଅନ୍ୟାନ୍ୟ 12 ରହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣରୁ 2 ଜଣ ସଦସ୍ୟ ଅନୁପସ୍ଥିତ ରହିବା ସମ୍ଭାବନା ରହିଛି। ସେହିଭଳି ବିଲ୍ ବିପକ୍ଷରେ 113 ସଦସ୍ୟ ଥିବା କୁହାଯାଉଛି, ଯେଉଁମାନଙ୍କ ମଧ୍ୟରେ କଂଗ୍ରେସର 46 ସଦସ୍ୟ, ଟିଏମ୍ସିର 13, ଏନ୍ସିପିର 4, ସମାଜବାଦୀ ପାର୍ଟି 9, ବହୁଜନ ସମାଜବାଦୀ ପାର୍ଟି 4, CPM 5, DMK 5, RJD 4, TRS 6, Shiv Sena 3, PDP 2, ଅନ୍ୟାନ୍ୟ 12 ଜଣ ସଦସ୍ୟ ରହିଛନ୍ତି।